ମୁଁ ଦେଖିଛି, ଟ୍ରେଲର ଦେଖିଛି, ଗୀତ ଦେଖିଛି, ଭଲ ଲାଗିଲା ଅନୁଭବ ଭାଇଙ୍କ ଫିଲ୍ମ। ମୁଁ ଯେହେତୁ ଚାରି ଧାମର କଥା ଜୋଟି ଇଏ ଯାଇଛି, ଏଜ ଏ ହିନ୍ଦୁ ଧର୍ମର ଜଣେ ପ୍ରଚାରକ ଭାବେ ଧାମର କଥା ଅଛି, କିଛି ଦେଖାଯାଇଛି ନ ଦେଖାଯାଇଛି ମୁଁ ଏତିକି ଜାଣିନି, ବଟ୍ ଅନୁଭବ ଭାଇଙ୍କ ସହିତ ଯେତେବେଳେ କଥା ହେଇଥିଲି କହିଥିଲେ ଆମେ ଚାରିଟା ଯାକ ଧାମରେ ସୁଟିଂ କରିଛୁ। ସତରେ ତମକୁ କହିବି, ମୋତେ 45 ବର୍ଷ ଏଜ୍, ମୁଁ ଦେଖ କେମିତି ଦେଖାଯାଉଛି। ମୁଁ ମଦ, ମାଂସ, ପାନ, ବିଡ଼ି, ଗୁଟକା କିଛି ଖାଏ ନାହିଁ, ଘଣ୍ଟାଟେ ୱାର୍କଆଉଟ୍ କରେ। ବାପା ମାଆଙ୍କର ବହୁତ ମାନେ ଯେତେ ହେଇପାରେ ନିଜ ଫ୍ୟାମିଲି ସହିତ ରହେ, ବାପା ମାଆଙ୍କ ସେବା କରେ, ଆଉ ଯେତିକି ସମୟ ବଳକା ବଞ୍ଚେ ଧର୍ମରେ। ଏବେ ବି ମୋର ଆଜି 4 ଦିନର ଉପାସ। ସେ ତାଙ୍କ ବାପାଙ୍କୁ କେତେ ଭଲ ପାଉଥିଲେ ସେଇଟା ସେ ତାଙ୍କର ପ୍ରତ୍ୟେକ ଜାଗାରେ ଯେତେବେଳେ ବି କହିଛନ୍ତି ନା, ସେଇ ତାଙ୍କ ବାପାଙ୍କ ପ୍ରତି ଭଲ ପାଇବାଟା, ତାଙ୍କ ଫ୍ୟାମିଲି ପ୍ରତି ଭଲ ପାଇବାଟା ସେ ଝଲସିଛି। ତ ଏଟା ଗୋଟେ ମୁଭିରେ ସେ ଗୋଟେ ଫେଜ୍ ୱାଇଜ୍ ଦେଖେଇଥିବେ, ଯେତିକି ମୋତେ ଇଏ ଲାଗୁଛି, ଲାଇକ୍ ବୃଦ୍ଧାଶ୍ରମ, ବାପା ମା, ଗୁଲୁଆ ବି ଅଛି, ଅନୁରାଧା ବି ଅଛି। ସୋ I Hope ମାନେ ମୁଭିଟା ଛାଡ଼ିକି ଆପାର୍ଟ ଫ୍ରମ୍ ମୁଁ ଏତିକି ତ ଜାଣିଛି, ଅନୁଭବ ବହୁତ ଭଲ ପାଆନ୍ତି ତାଙ୍କ ଫ୍ୟାମିଲିକୁ, ତାଙ୍କ ବାପା ମାଆଙ୍କୁ। ମୋ ବାପାଙ୍କର ଦେହାନ୍ତ ହେଇଯାଇଛି।
ବିଷୟରେ କେବେ ଯିବେନି?
ମୋ ମା, ମୋ ବାପା ବଞ୍ଚିଥିଲା ବେଳେ ମୋ ମାଆଙ୍କର ଚାରିଧାମ ଇଏ କରେଇ ଦେଇଛନ୍ତି। ମୁଁ ଲାଷ୍ଟ ଟାଇମ୍ ମୋ ମାଆକୁ ପଚାରିଥିଲି, ମୁଁ କହିଲି ମା କୁଆଡ଼େ ଯିବୁ ଯଦି ବୁଲିବା ପାଇଁ କହ। ମୋ ମାଆ କହିଲେ ଅଯୋଧ୍ୟା ମୋତେ ଟିକେ ନେଇକି ଯିବୁ ଯଦି କହ। ମୁଁ ମାଆକୁ ଏଇ ଜଷ୍ଟ ପୂଜା ପରେ ପରେ ଅଯୋଧ୍ୟା ନେଇକି ଯାଉଛି। ବଟ୍ ବଞ୍ଚିଥିଲା ବେଳେ ଭଲ ଜିନିଷ ଟିକେ ବାପା ମାଆଙ୍କୁ ସେବା କରନ୍ତିନି। ବଞ୍ଚିଥିଲା ବେଳେ ଯଦି ସେବା କରିଦେଲେ ତାହେଲେ I Hope ମଲା ପରେ 100 ବ୍ରାହ୍ମଣଙ୍କୁ ଖାଇବା ଦେବା କିଛି ଦରକାର ନାହିଁ, ସେ ପୁଣ୍ୟଟା ଆପଣଙ୍କର ଯଥେଷ୍ଟ ହେବ ବଞ୍ଚିଥିଲା ବେଳେ।
ଭାଇ, ଏବେ କହିଲେ ଖ୍ରୀଷ୍ଟିଆନ ସ୍କୁଲ ସବୁ ବେଶୀ ଓପନିଂ ହଉଛି, ହିନ୍ଦୁତ୍ୱ ସରକାର ଆସିଲା ପରେ ସେ ଓପନିଂ ହେଲା ବନ୍ଦ କରିଦେଲେ।
ଆଉ ହେବନି, ଯାହା ହେଇଯାଇଛି ହେଇଯାଇଛି, ଇଏ ଗଭର୍ଣ୍ଣମେଣ୍ଟରେ ତ ହେବନି। ପୁଣି କହିଲେ ତମେ ଏକୁ କାଟିକି ବଜେଇବ, ତପି ଭାଇ ଧମକେଇଲେ, ସେଟା ଧମକେଇଲେ ଯଦି ନେଲା ବି ନିଅ, ଯିଏ ଯାହା କରିବା କଥା କର, ବଟ୍ ଯଦି ହେଲା ଅଛନ୍ତି ଓହ୍ଲେଇବେ ସେମ୍।
ଚାରିଧାମ, ଚାରିଧାମ।
ମୁଁ ସତରେ କହୁଛି ଏପର୍ଯ୍ୟନ୍ତ ଦେଖିନି, ଯାଉଥିଲି ଦେଖିବା ପାଇଁ, ମୁଁ ଏବେ ଏଣ୍ଟର କରୁଛି।
ହଁ, ମୁଁ କହିବା କଥା ଯେହେତୁ ଆପଣ ଆସନ୍ତୁ।
ମୁଁ ଦେଖିଛି, ଟ୍ରେଲର ଦେଖିଛି, ଗୀତ ଦେଖିଛି, ଭଲ ଲାଗିଲା ଅନୁଭବ ଭାଇଙ୍କ ଫିଲ୍ମ। ମୁଁ ଯେହେତୁ ଚାରି ଧାମର କଥା ଜୋଟି ଇଏ ଯାଇଛି, ଏଜ ଏ ହିନ୍ଦୁ ଧର୍ମର ଜଣେ ପ୍ରଚାରକ ଭାବେ ଧାମର କଥା ଅଛି, କିଛି ଦେଖାଯାଇଛି ନ ଦେଖାଯାଇଛି ମୁଁ ଏତିକି ଜାଣିନି, ବଟ୍ ଅନୁଭବ ଭାଇଙ୍କ ସହିତ ଯେତେବେଳେ କଥା ହେଇଥିଲି କହିଥିଲେ ଆମେ ଚାରିଟା ଯାକ ଧାମରେ ସୁଟିଂ କରିଛୁ। ତ ମୁଁ ପ୍ରତ୍ୟେକ ଓଡ଼ିଆଙ୍କୁ କହିବି ଯେ ଯେହେତୁ ଚାରିଟା ଯାକ ଧାମର ଦର୍ଶନଟା ଏଇଠୁ ଗୋଟେ ମୁଭି ମାଧ୍ୟମରେ ହେଇପାରିବ, ତ ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ କରିବି।
ତ ବାପା ମାଙ୍କ ପ୍ରତି ଯୋଉ ଭଲ ପାଇବା ଆଉ ବାପା ମାଙ୍କ ନେଇକି ଯୋଉ ଫିଲ୍ମଟି ହେଇଛି, ତାକୁ ନେଇକି କଣ କହିବେ ଆଜିର ଯୁବପିଢି କି ତାକୁ ଏକ ମେସେଜ କି?
ନାଇଁ
ଯୁବପିଢ଼ି ତ ଟିକେ ଲାଇକ୍ କିଛି ଦିନ ତଳେ ମାନେ ଆମର ଯେଉଁ ୟଙ୍ଗ ଜେନେରେସନ୍ ଯେଉଁ ଏବେ ଗୋଟେ ଚାଲିଛି କଲଚର, ଗୋଟେ ଲାଇକ୍ ମଦମସ୍ତ ଲାଇଫ୍, ମଦ ମାଂସ, ରାତି 12ଟା 2ଟା ଯାଏଁ ପବ୍ରେ ନାଚିବା, 30 ଟଙ୍କା ବିୟରକୁ 180 ଟଙ୍କା ଦେଇକି ପିଇକି ତାକୁ ମାନେ ଦେଖେଇବା ଏଇଟା ହେଲା ଆମ ଲାଇଫଷ୍ଟାଇଲ୍, ପାନ ଗୁଟକା ଇଏ ସବୁରୁ ହଟିକି ଯଦି ସତରେ ତମକୁ କହିବି, ମୋତେ 45 ବର୍ଷ ଏଜ୍, ମୁଁ ଦେଖ କେମିତି ଦେଖାଯାଉଛି। ମୁଁ ମଦ, ମାଂସ, ପାନ, ବିଡ଼ି, ଗୁଟକା କିଛି ଖାଏ ନାହିଁ, ଘଣ୍ଟାଟେ ୱାର୍କଆଉଟ୍ କରେ। ବାପା ମାଆଙ୍କର ବହୁତ ମାନେ ଯେତେ ହେଇପାରେ ନିଜ ଫ୍ୟାମିଲି ସହିତ ରହେ, ବାପା ମାଆଙ୍କ ସେବା କରେ, ଆଉ ଯେତିକି ସମୟ ବଳକା ବଞ୍ଚେ ଧର୍ମରେ। ଏବେ ବି ମୋର ଆଜି 4 ଦିନର ଉପାସ ହେଲା, ନବରାତ୍ର କରୁଛି, ତ ତାପରେ ବି ଦେହର ଔଜ୍ଜଲ୍ୟ ଅଛି ନା। ତ ତମେ ଯେତେବେଳେ ଧୀରେ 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 ସେଇ ମାର୍ଗକୁ ଯିବ, ସବୁ ଜିନିଷ ଧୀରେ ଧୀରେ ଆସିବ। I Hope ଏ ଫିଲ୍ମଟା ଗୋଟେ ସକ୍ସେସଫୁଲ୍ ମୁଭି ହଉ। ତମମାନଙ୍କୁ ବି ଦଶହରାର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଏଇ ଏବେ ଯେହେତୁ ଅଧା ସିନେମା ସରିଗଲାଣି, ଆପଣ ଅଧାରୁ ଆସିଛନ୍ତି, ଅଧାରୁ।
କାଲି ଦେଖିବି। ଆଜି ମୁଁ ମାନେ ଯେହେତୁ ଅନୁଭବ ଭାଇ ନିଜେ ଲେଟ୍ ଆସିଲେ, ତ ସେ କହିଥିଲେ ହଲ୍ରେ ପହଞ୍ଚିଲା ପରେ କଲ୍ କରିବେ, କଲ୍ କଲେ, ମୁଁ ଦେନ୍ ଆସିଲି, ଦେଖା ହେଇଯିବି। କାଲି ଆଉଥରେ ଫ୍ୟାମିଲି ସହ ବସିକି ଆରାମସେ ଦେଖିବି।
ଯେହେତୁ ଚାରିଧାମ, ଆପଣ ଯେହେତୁ ଟ୍ରେଲର ଦେଖିଛନ୍ତି କହୁଛନ୍ତି, ଚାରିଧାମରେ ଅନୁଭବ ଚାରିଟା ଧାମ ସହିତ ବାପା ମାଙ୍କୁ ନେଇକି ବୁଲୁଛନ୍ତି। ପ୍ରକୃତରେ ବୃଦ୍ଧାଶ୍ରମ ବି ତା ଭିତରେ ଇନକ୍ଲୁଡ ଅଛି, ଚିତ୍ରରେ ଆସୁଛି ବଡ ପରଦାରେ।
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ମୁଭି କରିଛେ, ମୁଁ ଅନୁଭବ ଭାଇଙ୍କୁ ବହୁତ ଭଲ ଭାବେ ଜାଣେ, ତାଙ୍କ ଫ୍ୟାମିଲି ସହିତ ଜଡ଼ିତ। ସେ ତାଙ୍କ ବାପାଙ୍କୁ କେତେ ଭଲ ପାଉଥିଲେ ସେଇଟା ସେ ତାଙ୍କର ପ୍ରତ୍ୟେକ ଜାଗାରେ ଯେତେବେଳେ ବି କହିଛନ୍ତି ନା, ସେଇ ତାଙ୍କ ବାପାଙ୍କ ପ୍ରତି ଭଲ ପାଇବାଟା, ତାଙ୍କ ଫ୍ୟାମିଲି ପ୍ରତି ଭଲ ପାଇବାଟା ସେ ଝଲସିଛି। ତ ଏଟା ଗୋଟେ ମୁଭିରେ ସେ ଗୋଟେ ଫେଜ୍ ୱାଇଜ୍ ଦେଖେଇଥିବେ, ଯେତିକି ମୋତେ ଇଏ ଲାଗୁଛି, ଲାଇକ୍ ବୃଦ୍ଧାଶ୍ରମ, ବାପା ମା, ଗୁଲୁଆ ବି ଅଛି, ଅନୁରାଧା ବି ଅଛି। ସୋ I Hope ମାନେ ମୁଭିଟା ଛାଡ଼ିକି ଆପାର୍ଟ ଫ୍ରମ୍ ମୁଁ ଏତିକି ତ ଜାଣିଛି, ଅନୁଭବ ବହୁତ ଭଲ ପାଆନ୍ତି ତାଙ୍କ ଫ୍ୟାମିଲିକୁ, ତାଙ୍କ ବାପା ମାଆଙ୍କୁ।
ସିନେମାରେ ଦେଖାଯାଇଛି ବାହା ହେଲା ପରେ ସ୍ତ୍ରୀ।
ଭାଇ, ଟିକେ ଅଟକେଇବାକୁ ଚାହିଁବି। ଚାରିଧାମ ଏତେ ବଢିଆ ନାଁଟେ, ଏଭଳି ଫିଲ୍ମ ଆଗକୁ ଆସିବା ଦରକାର କି ଏବଂ ଏଇଭଳି ଯୋଉ ନାଁ ପୁରା।
ଦେଖନ୍ତୁ, ଏବେ ସରକାର ବନିଛି ହିନ୍ଦୁତ୍ୱର ସରକାର, ହିନ୍ଦୁତ୍ୱବାଦୀ ସରକାର। ଏଇଭଳିଆ ଫିଲ୍ମ କଲେ ହିଁ ଆମେମାନେ ପ୍ରଚାର କରିବୁ। ଧର୍ମ ବିରୁଦ୍ଧରେ ଏଣୁ ତେଣୁ କାମ କରିକି ଯଦି କିଏ ଫିଲ୍ମ କଲା, ସେ ଫିଲ୍ମ ଆଗେ ରିଲିଜ୍ ହେଇପାରୁଛି କି ନାହିଁ ଦେଖ, ତାପରେ ଚାଲିବ ନ ଚାଲିବ ସେଟା ପଛର କଥା।
ଭାଇ, ଆପଣ ତପି ଭାଇ କେବେ ଚାରିଧାମ ବୁଲିବାକୁ ଯିବେ? ଚାରିଧାମ ଦର୍ଶନ କରିବାକୁ?
ମୁଁ ଦୁଇଟା ଧାମ ଦର୍ଶନ କରିସାରିଛି, ଆହୁରି ବହୁତ ଦିନ ବଞ୍ଚିବି, ଆଉ ଦୁଇ ଧାମ ଆରାମସେ ଦର୍ଶନ କରିବି ଯେତେବେଳେ ମୋ
ତପି ବାଇକ୍ ସମୟରେ ହାତକୁ କ'ଣ ଦେଖୁଛନ୍ତି? ଆକ୍ଚୁଆଲି ସେ ହାତରେ କ'ଣଟା ଅଛି?
ଏଇଟା ମୁଁ କାଉଣ୍ଟର, ମୋର ଯେଉଁ ଦୀକ୍ଷା ନେଇଛି, କାଉଣ୍ଟରଟା ଗଣୁଛି।
ବାପା ମାଙ୍କୁ ନେଇକି ତପି ମିଶ୍ର
ମୋ ବାପାଙ୍କର ଦେହାନ୍ତ ହେଇଯାଇଛି। ମୋ ମା, ମୋ ବାପା ବଞ୍ଚିଥିଲା ବେଳେ ମୋ ମାଆଙ୍କର ଚାରିଧାମ ଇଏ କରେଇ ଦେଇଛନ୍ତି। ମୁଁ ଲାଷ୍ଟ ଟାଇମ୍ ମୋ ମାଆକୁ ପଚାରିଥିଲି, ମୁଁ କହିଲି, ମା, କୁଆଡ଼େ ଯିବୁ ଯଦି ବୁଲିବା ପାଇଁ କହ। ମୋ ମାଆ କହିଲେ, ଅଯୋଧ୍ୟା ମୋତେ ଟିକେ ନେଇକି ଯିବୁ ଯଦି କହ। ମୁଁ ମାଆକୁ ଏଇ ଜଷ୍ଟ ପୂଜା ପରେ ପରେ ଅଯୋଧ୍ୟା ନେଇକି ଯାଉଛି।
ଚଳଚ୍ଚିତ୍ର ଦେଖିବାକୁ ଆସିଛନ୍ତି, ଘର କଥା ମନେ ପଡୁଛି?
ବାପା ମା ମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଆଉ ଯେଉଁମାନେ ଛାତରୁ ପେଲି ଦେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ବାପା ମା ହେଲେ ଜିଅନ୍ତା ଦେବତା। ଯଦି ସତରେ ତମର ପୁଣ୍ୟ ଦରକାର, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଦେଖନ୍ତୁ, ଆମେମାନେ ନା 11 ଦିନ ଦିନ ଭାତ ପୁରୀ, ମାନେ ଲାଇକ୍ ପୁରୀ ତରକାରୀ କରିକି ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦିଅନ୍ତି, ବଟ୍ ବଞ୍ଚିଥିଲା ବେଳେ ଭଲ ଜିନିଷ ଟିକେ ବାପା ମାଆଙ୍କୁ ସେବା କରନ୍ତିନି। ବଞ୍ଚିଥିଲା ବେଳେ ଯଦି ସେବା କରିଦେଲେ, ତାହେଲେ I Hope ମଲା ପରେ 100 ବ୍ରାହ୍ମଣଙ୍କୁ ଖାଇବା ଦେବା କିଛି ଦରକାର ନାହିଁ। ସେ ପୁଣ୍ୟଟା ଆପଣଙ୍କର ଯଥେଷ୍ଟ ହେବ ବଞ୍ଚିଥିଲା ବେଳେ କଲେ।
ପଡୁଛି, ପୁରୁଣା କଥା ମନେ ପଡୁଛି, ଯେତେବେଳେ ମାଆଙ୍କୁ ଚାରିଧାମ ଦର୍ଶନ କରିବାକୁ ନେଇଥିଲେ, ସେଇ ପୁରୁଣା କଥା ଏଇ ଚଳଚ୍ଚିତ୍ର ପାଖକୁ ଆସିଲା ବେଳକୁ ମନେ ପଡୁଛି?
ମୋତେ ମାନେ ଏଇ କଥାଟା ଏତେ ଭଲ ଲାଗୁଛି କେବଳ ଏଇଥିପାଇଁ ଯେ ଚାରିଟା ଧାମରେ ସୁଟିଂ ହେଇଛି। ବହୁତ ସାରା ଓଡ଼ିଆ ଲୋକ ଏମିତି ଥିବେ, ଓଡ଼ିଆ ମାନେ ଯେଉଁମାନେ ଯାଇନଥିବେ ଚାରିଧାମ, ତ ଏ ମୁଭି ମାଧ୍ୟମରେ ଆଟଲିଷ୍ଟ ସେ ଚାରି ଧାମଟା ଦର୍ଶନ କରିପାରିବେ। ଏ ଗୋଟେ ଭଲ ପ୍ରୟାସ, ଧାର୍ମିକ ଭାବନା ସହିତ ଆମ ପରିବାରକୁ ଯୋଡ଼ିବା ଗୋଟେ ବହୁତ ଭଲ ପ୍ରୟାସ। ଅଭିନନ୍ଦନ ଦେବି ପୁରା ଟିମ୍କୁ।
ଯୋଉ ବୋହୂ, ନବବିବାହିତା ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ସ୍ୱାମୀଙ୍କୁ ପ୍ରରୋଚନା କରିକି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି, ସେଇ ବୋହୂମାନଙ୍କୁ ଆପଣ?
ମୁଁ ଦେଖନ୍ତୁ, କୌଣସି କାହାକୁ ତ କିଛି କହିବିନି। ପୁଅ ଯଦି କମଜୋର ହେଲା, ତାହେଲେ ବୋହୂର କିଛି ଦୋଷ ନାହିଁ, ତାହେଲେ ସେ ପୁଅ ଉପରେ ଦୋଷ। ସେ ପୁଅର ମୋତେ ଲାଗୁଛି, ଯେତେବେଳେ ଆମେ ପିଲାମାନେ ନା ଭଲ ପଢ଼ିବା ଚକ୍କରରେ ଛୁଆମାନଙ୍କୁ ହଷ୍ଟେଲକୁ ଛାଡ଼ି ଦିଅନ୍ତି, ନିଜ ପାଖରୁ ବାହାରେ ରଖନ୍ତି, ସେ ଭଲ ପାଇବାଟା ପାଏନି। ସେ ଯେତେବେଳେ ସେ ଭଲ ପାଇବାଟା ପାଇବନି, ତାହେଲେ ସେ ତୁମ ସହିତ ସେ ଆତ୍ମୀୟତା କେମିତି ଦେଖେଇବ? ତମେ ତୁମ ଛୁଆକୁ ତ 12 ବର୍ଷ, 15 ବର୍ଷ, 18 ବର୍ଷ ନିଜ ସାଙ୍ଗରେ ରଖୁନ। ତମେ ପାଠ ନାଁରେ ପଢ଼େଇଦେଲ, ବାହାରକୁ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲକୁ ପଠେଇଦେଲ, କାରାମେଲ ଟାରାମେଲ ସେ ଯେଉଁ ସ୍କୁଲ ସବୁ ଅଛି ସେଠି ପଢ଼େଇଲ ତମ ଛୁଆଙ୍କୁ। ପଢ଼େଇ ସାରିଲା ପରେ ସେ ଶିଖିବ? ଆଜି ପର୍ଯ୍ୟନ୍ତ ଦେଖିଲଣି ସରସ୍ୱତୀ ଶିଶୁ ମନ୍ଦିରର ପାସୱାର୍ଡ଼ ଗୋଟେ ଛୁଆ ତା ବାପା ମାଆଙ୍କୁ କାଢ଼ି ଦେଇଥିବ? ତ କାଢ଼ୁଥିବା ଛୁଆ ବି ସେଇ ସ୍କୁଲରୁ ସେଇ ଶିକ୍ଷା ପାଇକି ଆସିଛନ୍ତି। ସିମ୍ପଲ କଥା।
ଭାଇ, ଆପଣ ଗୋଟେ ସତ୍ୟ ସନାତନୀ ଭାବରେ ପରିଚିତ। ଏ ସିନେମାଟିରେ ଆପଣଙ୍କୁ ଚାନ୍ସ ମିଳିଥାନ୍ତା, ଆପଣ ବେଶୀ ଖୁସି ହେଇଥାନ୍ତେ କି?
ଏଇ ସିନେମାଟିରେ ନା, ସେମିତି କିଛି ନାହିଁ।
ଚାନ୍ସ ମିଳିଥିଲେ ଆପଣ?
ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମ ବନେ, ସମସ୍ତଙ୍କୁ ସେ ଫିଲ୍ମର ଗୋଟେ ଟିମ୍, କ୍ରିଉ ମେମ୍ବର ସେମାନେ ଜାଣିଛନ୍ତି କାହାକୁ ନେଇକି ବନେଇବେ। ଯେ ସବୁ ଫିଲ୍ମରେ ମୋତେ କାହିଁକି ନେବେ, ସେମିତି କିଛି ନାହିଁ। ମୁଁ ଫିଲ୍ମରେ ନଥାଇକି ବି ଯଦି ଆମେ ଧର୍ମ ପାଇଁ କାମ କରିବା, ନିଜର ସଂସ୍କୃତି ପାଇଁ କଥା କହିବା, ତ ତାକୁ ଫିଲ୍ମରେ ରହିକି ହିଁ କହିବା, ବାହାରେ କହିପାରିବାନି, ସେମିତି କିଛି ନାହିଁ।
ଯେମିତି କହିଲେ ଖ୍ରୀଷ୍ଟିଆନ ସ୍କୁଲ ସବୁ ବେଶୀ ଓପନିଂ ହେଉଛି, ହିନ୍ଦୁତ୍ୱ ସରକାର ଆସିଲା ପରେ ସେ
ଆଉ ହେବନି, ଯାହା ହେଇଯାଇଛି ହେଇଯାଇଛି। ଇଏ ଗଭର୍ଣ୍ଣମେଣ୍ଟରେ ତ ହେବନି। ପୁଣି କହିଲେ ତମେ ଏକୁ କାଟିକି ବଜେଇବ, ତ ଧମକେଇଲେ, ଏଟା ଧମକେଇଲେ ଯଦି ନେଲା ବି ନିଅ, ଯିଏ ଯାହା କରିବା କଥା କର। ବଟ୍ ଯଦି ହେଲା, ଅଛନ୍ତି ଓହ୍ଲେଇବେ ସେମ୍।
ଚାରିଧାମ ସିନେମା ଦେଖିବା ପାଇଁ ଆପଣ ଫ୍ୟାନ୍ ଫଲୋ?
ମୁଁ କହିବି, ମୁଁ କେବଳ ମାନେ ମୋତେ ଯେଉଁମାନେ ଘୃଣା ବି କରୁଛନ୍ତି ଆଣ୍ଡ ମୋତେ ଭଲ ପାଇଥିବା ଲୋକ ତ ପ୍ଲିଜ୍ କହିବି, ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ଯେଉଁମାନେ ବି ବାଇଟ୍ସ ଦେଖିବେ, ଯେହେତୁ ଆମର ଚାରିଟା ଧାମକୁ ଦର୍ଶନ କଲେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ, ମାନେ ମଲା ପରେ ଭଲରେ ରହିବେ, ପୁଣ୍ୟ ମିଳିବ। ତ ସେ ଧାମ ତ ବହୁତ ସାରା ଲୋକ ଦର୍ଶନ କରିନାହାନ୍ତି। ଏଇ ମୁଭି ମାଧ୍ୟମରେ ଯଦି ଦର୍ଶନ କରିବା ପାଇଁ ମିଳୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏ ମୁଭିଟି ଦେଖନ୍ତୁ। ଧନ୍ୟବାଦ, ଜୟ ଶ୍ରୀରାମ।